ବିଶ୍ୱକପ୍ କ୍ରିକେଟରେ ସେମିଫାଇନାଲ କେଉଁ ଚାରୋଟି ଦଳ ଖେଳିବେ? ଅଷ୍ଟ୍ରେଲିଆ ବର୍ତ୍ତମାନ ସମୟରେ ସେମିଫାଇନାଲରେ ନିଜର ସ୍ଥାନ ପକ୍କା କରିସାରିଛି। ବାକି ତିନୋଟି ଦଳ କିଏ, ସେଥିପାଇଁ ଯଥେଷ୍ଟ ସମୀକରଣ ମଧ୍ୟ ତିଆରି ହୋଇଛି। ସେ ଭିତରକୁ ଯିବା ପୂର୍ବରୁ ପ୍ରଥମେ ପଏଣ୍ଟ ଟେବୁଲ ଉପରେ ନଜର ପକାଇ ନିଅନ୍ତୁ। ଇଏ ହେଉଛି ବର୍ତ୍ତମାନ ସମୟର ପଏଣ୍ଟ ଟେବୁଲ, ଯେତେବେଳେ ଅଷ୍ଟ୍ରେଲିଆ ଶୀର୍ଷରେ ରହିଛି, ନ୍ୟୁଜିଲାଣ୍ଡ 2 ନମ୍ବରରେ, ଭାରତ 3 ନମ୍ବର ସ୍ଥାନରେ ଏବଂ ଇଂଲଣ୍ଡ 4 ନମ୍ବର ସ୍ଥାନରେ ରହିଛି। ପ୍ରଥମ ଚାରୋଟି ଟିମ୍ ସେମିଫାଇନାଲ ଖେଳିବା ପାଇଁ ଯୋଗ୍ୟତା ହାସଲ କରିବ। କିନ୍ତୁ କଥା ସେତିକିରେ ସରିବ ନାହିଁ। ଯେତେବେଳେ ବାଂଲାଦେଶ, ଶ୍ରୀଲଙ୍କା, ପାକିସ୍ତାନ ଆଉ ୱେଷ୍ଟଇଣ୍ଡିଜ୍, ଏହି ଚାରୋଟି ଦଳ ପାଇଁ ଅନେକ ଗୁଡ଼ିଏ ସମୀକରଣ ରହିଛି, ଯେଉଁ ସମୀକରଣ ବଳରେ ଏମାନେ ସେମିଫାଇନାଲ ଖେଳିବାର ଯୋଗ୍ୟତା ମଧ୍ୟ ହାସଲ କରିନେଇ ପାରନ୍ତି। କିଭଳି ଆଉ କେଉଁ ପରିସ୍ଥିତିରେ ଏହା ସମ୍ଭବପର ହେବ ଏବଂ କିଏ କିଏ ଚାରୋଟି ଦଳ କେଉଁ ପରିସ୍ଥିତିରେ ସେମିଫାଇନାଲ ଖେଳିପାରିବେ, ସେ ତମାମ ତଥ୍ୟ ଉପରେ ବର୍ତ୍ତମାନ ସମୟରେ ନଜର ପକାଇବା। ପ୍ରଥମେ ଦେଖିବା ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ବର୍ତ୍ତମାନ ସମୟରେ ସେମିଫାଇନାଲ ଖେଳିବା ଏକ ପ୍ରକାର ନିଶ୍ଚିତ। ସେମିଫାଇନାଲରେ ଗୋଟିଏ ସ୍ଥାନ ଅଷ୍ଟ୍ରେଲିଆର ପକ୍କା ହୋଇସାରିଛି। ଏ ତମାମ ତଥ୍ୟ ଉପରେ ନଜର ପକାନ୍ତୁ। ଇଂଲଣ୍ଡକୁ ପରାସ୍ତ କରି ଅଷ୍ଟ୍ରେଲିଆ ସେମିଫାଇନାଲରେ ନିଜର ସ୍ଥାନକୁ ପକ୍କା କରିସାରିଛି। ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ହାଇ ପ୍ରୋଫାଇଲ ମ୍ୟାଚ୍ କୁହାଯାଉଥିଲା ଆଉ ଇଂଲଣ୍ଡକୁ ପରାସ୍ତ କରି ଅଷ୍ଟ୍ରେଲିଆ ସେମିଫାଇନାଲରେ ପହଞ୍ଚି ସାରିଛି। ଶେଷ ଦୁଇ ମ୍ୟାଚ୍ରେ ପରାସ୍ତ ହେଲେ ମଧ୍ୟ ଅଷ୍ଟ୍ରେଲିଆ ଉପରେ କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ। ଅଷ୍ଟ୍ରେଲିଆ ଆଉ ଦୁଇଟି ମ୍ୟାଚ୍ ନ୍ୟୁଜିଲାଣ୍ଡ ଏବଂ ସାଉଥ ଆଫ୍ରିକା ବିପକ୍ଷରେ ଖେଳିବାକୁ ବାକି ରହିଛି। ଇଂଲଣ୍ଡ ଓ ଶ୍ରୀଲଙ୍କା ସେମାନଙ୍କର ସମସ୍ତ ମ୍ୟାଚ୍ ଜିତିଲେ ମଧ୍ୟ ପଏଣ୍ଟ ହେବ 12 ଆଉ ଅଷ୍ଟ୍ରେଲିଆ ସର୍ବାଧିକ ମ୍ୟାଚ୍ ଜିତିଥିବାରୁ କୌଣସି ପ୍ରଭାବିତ ହେବ ନାହିଁ। ଶ୍ରୀଲଙ୍କା ଲିଗ୍ ସରିବା ଭିତରେ ସର୍ବାଧିକ ପାଞ୍ଚଟି ମ୍ୟାଚ୍ ଜିତିଥିବ ଆଉ ଦୁଇଟି ମ୍ୟାଚ୍ ସେମାନଙ୍କର ବର୍ଷା ଯୋଗୁଁ ବାଧାପ୍ରାପ୍ତ ହୋଇସାରିଛି। ତେଣୁ ଏହାରି ଭିତରେ ଅଷ୍ଟ୍ରେଲିଆ ସେମିଫାଇନାଲ ଯିବା ଏକ ପ୍ରକାର ସ୍ପଷ୍ଟ ଆଉ ଏଥିରେ କୌଣସି ପ୍ରକାର ବ୍ୟତିକ୍ରମ ନାହିଁ। ବାକି ତିନୋଟି ସ୍ଥାନକୁ ନେଇ ଅନେକ ଗୁଡ଼ିଏ ବର୍ତ୍ତମାନ ସମୟରେ ଦଳ ଭିତରେ ଛକା ପଞ୍ଝା ଚାଲିବ। କିଏ କେଉଁ ମ୍ୟାଚ୍ ଜିତିଲେ ବା ହାରିଲେ ପ୍ରଭାବ କ'ଣ ରହିବ, ନଜର ପକାଇବା। ଏବେ ନଜର ପକାନ୍ତୁ ନ୍ୟୁଜିଲାଣ୍ଡ, ଯାହାର ମ୍ୟାଚ୍ ବର୍ତ୍ତମାନ ସମୟରେ ଚାଲିଛି ପାକିସ୍ତାନ ସହିତ। ପାକିସ୍ତାନ ସହିତ ଆଜି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଚାଲିଛି ଏବଂ ଯଦି ଜିତୁଛି ତାହେଲେ ସେମିଫାଇନାଲରେ ଯିବ। 237 ରନ୍ କରିଛି ନ୍ୟୁଜିଲାଣ୍ଡ। ଅଷ୍ଟ୍ରେଲିଆ ଆଉ ଇଂଲଣ୍ଡ ସହିତ ସେମାନଙ୍କର ମ୍ୟାଚ୍ ବାକି ଅଛି। ଟୁର୍ଣ୍ଣାମେଣ୍ଟରେ ଏପର୍ଯ୍ୟନ୍ତ କିୱି ଟିମ୍ ଗୋଟିଏ ବି ମ୍ୟାଚ୍ ହାରି ନାହିଁ। ଗୋଟିଏ ମ୍ୟାଚ୍ ଜିତିଲେ ଦଳ ସେମିଫାଇନାଲରେ ପ୍ରବେଶ କରିଯିବ। ଯଦି ବାକି ଥିବା ସମସ୍ତ ମ୍ୟାଚ୍ ହାରିଯାଏ, ତଥାପି ମଧ୍ୟ ଦଳ ପାଖରେ ସୁଯୋଗ ରହିଛି। ଇଂଲଣ୍ଡ, ବାଂଲାଦେଶ, ଶ୍ରୀଲଙ୍କା ଓ ପାକିସ୍ତାନ ଗୋଟିଏ ମ୍ୟାଚ୍ ହାରିବା ଦରକାର। ଏହି ଚାରୋଟି ଦଳ ବା ଇଂଲଣ୍ଡ, ବାଂଲାଦେଶ, ଶ୍ରୀଲଙ୍କା ଓ ପାକିସ୍ତାନ ଗୋଟିଏ ମ୍ୟାଚ୍ ହାରିବା ଦରକାର। ଯଦି ଏମାନେ ହାରନ୍ତି, ତଥାପି ମଧ୍ୟ ନ୍ୟୁଜିଲାଣ୍ଡର ବାକି ଥିବା ମ୍ୟାଚ୍ ଗୁଡ଼ିକ ହାରିଲେ ନ୍ୟୁଜିଲାଣ୍ଡ ଯାଇପାରିବ ସେମିଫାଇନାଲ। ଏହି ଚାରୋଟି ଦଳ, ପର୍ଟିକୁଲାରଲି ଇଂଲଣ୍ଡ, ବାଂଲାଦେଶ, ଶ୍ରୀଲଙ୍କା ଆଉ ପାକିସ୍ତାନ, ଏହି ଚାରୋଟି ଦଳରୁ ତିନୋଟି ଦଳ ଗୋଟିଏ ଲେଖାଏଁ ମ୍ୟାଚ୍ ହାରିଲେ ମଧ୍ୟ ନ୍ୟୁଜିଲାଣ୍ଡ ପାଖରେ ସୁଯୋଗ ରହିଛି। ଏହି ସୁଯୋଗକୁ ସେମାନେ ଚାହିଁଲେ ବ୍ୟବହାର ମଧ୍ୟ କରିପାରିବେ ଏବଂ ଅଷ୍ଟ୍ରେଲିଆ ଓ ଇଂଲଣ୍ଡ ସହିତ ମ୍ୟାଚ୍ ଯଦି ହାରିଯାଏ ମଧ୍ୟ ନ୍ୟୁଜିଲାଣ୍ଡ, ତାହେଲେ ତା ଉପରେ ମଧ୍ୟ ପ୍ରଭାବ ଆସିବ ନାହିଁ। ଦଳର ପଏଣ୍ଟ ବର୍ତ୍ତମାନ ସମୟରେ 11 ରହିଛି। ସେ ଦୃଷ୍ଟିକୋଣରୁ ଯଦି ଅନ୍ୟ ଚାରୋଟି ଦଳ ସେମାନେ ଗୋଟିଏ ଲେଖାଏଁ ମ୍ୟାଚ୍ ହାରିଯାଆନ୍ତି, ତାହେଲେ ସେଠି ନ୍ୟୁଜିଲାଣ୍ଡ ସାମ୍ନାରେ ଗୋଟିଏ ସୁଯୋଗ ତିଆରି ହୋଇଯାଇପାରିବ। ଏବେ ନଜର ପକାଇବା ଭାରତ ଉପରେ। ଭାରତ ପାଖରେ କ'ଣ ସୁଯୋଗ ରହିଛି? ୱେଷ୍ଟଇଣ୍ଡିଜ୍, ଇଂଲଣ୍ଡ, ବାଂଲାଦେଶ ଏବଂ ଶ୍ରୀଲଙ୍କା ସହିତ ମ୍ୟାଚ୍ ବାକି ରହିଛି। ଆସନ୍ତାକାଲି ଭାରତ ୱେଷ୍ଟଇଣ୍ଡିଜ୍ ମୁକାବିଲା ରହିଛି। ନ୍ୟୁଜିଲାଣ୍ଡ ଭଳି ଭାରତର ସେମିଫାଇନାଲରେ ପ୍ରବେଶ ମଧ୍ୟ ଅନୁକୂଳ ରହିଛି। ଏପର୍ଯ୍ୟନ୍ତ ବିରାଟ ବାହିନୀ ଗୋଟିଏ ବି ମ୍ୟାଚ୍ ହାରିନାହିଁ। ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ବର୍ଷା ଯୋଗୁଁ ବାଧାପ୍ରାପ୍ତ ହୋଇଥିଲା। ଚାରୋଟି ମ୍ୟାଚ୍ରୁ ଦୁଇଟି ବିଜୟ ଭାରତକୁ ସେମିଫାଇନାଲରେ ସ୍ଥାନ ଦେଇପାରିବ। ଏପରିକି ଭାରତ ପଏଣ୍ଟ ଟେବୁଲର ଶୀର୍ଷକୁ ଯିବାର ମଧ୍ୟ ଗୋଟିଏ ସୁଯୋଗ ରହିଛି। ଟୁର୍ଣ୍ଣାମେଣ୍ଟରେ ବର୍ତ୍ତମାନ ସୁଦ୍ଧା ଭାରତ ସବୁଠାରୁ କମ୍ ମ୍ୟାଚ୍ ଖେଳିଛି। ଆହୁରି ଚାରୋଟି ମ୍ୟାଚ୍ ଖେଳିବା ବାକି ଅଛି। ଏହି ଚାରୋଟି ମ୍ୟାଚ୍ ହେଉଛି ୱେଷ୍ଟଇଣ୍ଡିଜ୍, ଇଂଲଣ୍ଡ, ବାଂଲାଦେଶ ଏବଂ ଶ୍ରୀଲଙ୍କା ସହିତ। ଯଦି ଭାରତ ବର୍ତ୍ତମାନ ସମୟରେ ଗୋଟିଏ ବି ମ୍ୟାଚ୍ ହାରିନାହିଁ ଏବଂ ତା ପାଇଁ ନ୍ୟୁଜିଲାଣ୍ଡ ଭଳି ସେମିଫାଇନାଲରେ ପ୍ରବେଶ କରିବାର ଗୋଟିଏ ଅନୁକୂଳ ବାତାବରଣ ରହିଛି। ଚାରୋଟି ମ୍ୟାଚ୍ରୁ ଦୁଇଟି ବିଜୟ ଭାରତ ଯଦି ପାଉଛି, ତାହେଲେ ସେ ସେମିଫାଇନାଲରେ ସ୍ଥାନ ପକ୍କା କରିନେବ। ଭାରତର ବର୍ତ୍ତମାନ ସମୟରେ ପଏଣ୍ଟ ରହିଛି 9। ଆହୁରି ଚାରୋଟି ମ୍ୟାଚ୍ ଖେଳିବା ବାକି ଅଛି। ଆସନ୍ତାକାଲି ୱେଷ୍ଟଇଣ୍ଡିଜ୍ ସହିତ ଭାରତର ମୁକାବିଲା ହେବାକୁ ରହିଛି। ଇଂଲଣ୍ଡ କଥା ନଜର ପକାଇବା। ଇଂଲଣ୍ଡ କଥା ନଜର ପକାଇବା। ଭାରତ ଓ ନ୍ୟୁଜିଲାଣ୍ଡ ବିପକ୍ଷରେ ଦୁଇଟି ମ୍ୟାଚ୍ ବାକି ରହିଛି। ଇଂଲଣ୍ଡର ଶ୍ରୀଲଙ୍କା ଓ ଅଷ୍ଟ୍ରେଲିଆ ଠାରୁ ହାରିବା ପରେ ଦଳ ବିପଦରେ ରହିଛି। ସେମିଫାଇନାଲକୁ ଯିବାକୁ ହେଲେ ଭାରତ ଆଉ ନ୍ୟୁଜିଲାଣ୍ଡକୁ ହରାଇବାକୁ ପଡ଼ିବ ଇଂଲଣ୍ଡକୁ, ଆଉ ଯେଉଁ ଦୁଇଟି ଟିମ୍ ବର୍ତ୍ତମାନ ସୁଦ୍ଧା ଗୋଟିଏ ବି ମ୍ୟାଚ୍ରେ ପରାସ୍ତ ହୋଇନାହାନ୍ତି। ଯଦି ଇଂଲଣ୍ଡ ଆଉ ଗୋଟିଏ ମ୍ୟାଚ୍ ହାରିଯାଏ, ତେବେ ବିପଦକୁ ଆସିଯିବ ଆଉ ଏଭଳି ସ୍ଥିତିରେ କେବଳ ଅନ୍ୟ ଟିମ୍ର ପରାଜୟ ଇଂଲଣ୍ଡକୁ ବଞ୍ଚାଇ ପାରିବ। ବାଂଲାଦେଶ, ଶ୍ରୀଲଙ୍କା, ପାକିସ୍ତାନ ଗୋଟିଏ ଲେଖାଏଁ ମ୍ୟାଚ୍ ହାରିଲେ ତା ପାଖରେ ସୁଯୋଗ ରହିଛି। ଇଂଲଣ୍ଡ ବାକି ଥିବା ଦୁଇଟି ମ୍ୟାଚ୍ ହାରିଲେ ମଧ୍ୟ ତା ନିକଟରେ ଗୋଟିଏ ସୂକ୍ଷ୍ମ ସୁଯୋଗ ରହିବ। ବାଂଲାଦେଶ ଗୋଟିଏ ବି ମ୍ୟାଚ୍ ଜିତିବନି, ଶ୍ରୀଲଙ୍କା ତିନୋଟିରୁ ଦୁଇଟି ହାରିଲେ ଇଂଲଣ୍ଡ ସେମିଫାଇନାଲ ଯାଇପାରେ। ପାକିସ୍ତାନ, ନ୍ୟୁଜିଲାଣ୍ଡ ଏବଂ ପାକିସ୍ତାନ, ନ୍ୟୁଜିଲାଣ୍ଡ ଓ ଆଫଗାନିସ୍ତାନ ଠାରୁ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ହାରିଲେ। ଇଏ ଗୋଟିଏ ସମ୍ଭାବନା ରହିଛି, ଯେଉଁ ସମ୍ଭାବନାରେ ବା ଯେଉଁ ସମୀକରଣରେ ହୁଏତ ଇଂଲଣ୍ଡ ଦଳ ସେମିଫାଇନାଲକୁ ଯାଇପାରେ। ଏଭଳି ଗୋଟିଏ ସ୍ଥିତି ବର୍ତ୍ତମାନ ସମୟରେ ବା ସୁଯୋଗ ଇଂଲଣ୍ଡ ସାମ୍ନାରେ ରହିଛି। ବାଂଲାଦେଶ କଥା ଯଦି ନଜର ପକାଇବା, ବାଂଲାଦେଶ ଭାରତ ଆଉ ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ଖେଳିବାଟା ବାକି ରହିଛି। ସେମିଫାଇନାଲକୁ ଯିବାକୁ ହେଲେ ଉଭୟ ମ୍ୟାଚ୍କୁ ତାକୁ ଜିତିବାକୁ ପଡ଼ିବ। ଭାରତ ଏଯାଏଁ କୌଣସି ମ୍ୟାଚ୍ ହାରିନାହିଁ। ସେଭଳି ଇଂଲଣ୍ଡ ବାକି ଥିବା ଦୁଇଟି ମ୍ୟାଚ୍ରୁ ଗୋଟିଏ ହାରିଲେ ମଧ୍ୟ ବାଂଲାଦେଶ ପାଖରେ ସୁଯୋଗ ରହିଛି। ବାଂଲାଦେଶର ବର୍ତ୍ତମାନ ସମୟରେ ପଏଣ୍ଟ ଟେବୁଲରେ 7 ପଏଣ୍ଟ ପାଇଛି ବାଂଲାଦେଶ ବର୍ତ୍ତମାନ ସମୟରେ। ଆଉ ଯଦି ଏହି ସମୀକରଣ ସୃଷ୍ଟି ହୁଏ, ତାହେଲେ ବାଂଲାଦେଶର ମଧ୍ୟ ସେମିଫାଇନାଲ ଖେଳିବାର ସୁଯୋଗ ରହିଛି। ଶ୍ରୀଲଙ୍କା ଉପରେ ବର୍ତ୍ତମାନ ସମୟରେ ଯଦି ନଜର ପକାଇବା, ଦକ୍ଷିଣ ଆଫ୍ରିକା ଓ ୱେଷ୍ଟଇଣ୍ଡିଜ୍ ଏବଂ ଭାରତ ବିପକ୍ଷରେ ଶ୍ରୀଲଙ୍କାର ମ୍ୟାଚ୍ ବାକି ରହିଛି। ସମସ୍ତ ମ୍ୟାଚ୍ ଜିତିବା ସହିତ ଇଂଲଣ୍ଡ ଯଦି ତାର ଗୋଟିଏ ମ୍ୟାଚ୍ ହାରିଯାଏ, ତାହେଲେ ଦଳ ପାଖରେ ସୁଯୋଗ ରହିଛି। ଯଦି ଶ୍ରୀଲଙ୍କା ଗୋଟିଏ ମ୍ୟାଚ୍ ହାରେ, ତଥାପି ସେମିଫାଇନାଲକୁ ଯାଇପାରିବ। ଇଂଲଣ୍ଡ ସମସ୍ତ ମ୍ୟାଚ୍ ଓ ପାକିସ୍ତାନ ବାଂଲାଦେଶ ଯଦି ଗୋଟିଏ ମ୍ୟାଚ୍ ହାରନ୍ତି, ତେବେ ଶ୍ରୀଲଙ୍କା ସେମିଫାଇନାଲକୁ ଯାଇପାରିବ। ଆଉ ଏଭଳି ସ୍ଥିତି ସୃଷ୍ଟି ହେଲେ ଶ୍ରୀଲଙ୍କା ସେମିଫାଇନାଲକୁ ଯିବାର ଗୋଟିଏ ସମ୍ଭାବନା ରହିବ, ଯେଉଁଟା ସବୁଠାରୁ ଆଶ୍ଚର୍ଯ୍ୟଜନକ ବୋଲି ମଧ୍ୟ କୁହାଯାଇପାରିବ ବର୍ତ୍ତମାନ ସମୟରେ ଶ୍ରୀଲଙ୍କା ପାଇଁ। ଏବଂ ତା ପର ଚିତ୍ର ନଜର ପକାଇବା ପାକିସ୍ତାନ ଉପରେ, ଯାହାର ମ୍ୟାଚ୍ ବର୍ତ୍ତମାନ ସମୟରେ ନ୍ୟୁଜିଲାଣ୍ଡ ସହିତ ଚାଲିଛି। କର ବା ମର ମ୍ୟାଚ୍ ରହିଛି ପାକିସ୍ତାନ ପାଇଁ। ଆଫଗାନିସ୍ତାନ ଆଉ ବାଂଲାଦେଶ ବିପକ୍ଷରେ ପାକିସ୍ତାନର ମ୍ୟାଚ୍ ବାକି ରହିଛି। ନ୍ୟୁଜିଲାଣ୍ଡ ବିପକ୍ଷରେ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଚାଲିଛି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ବିଜୟ ପରେ ପାକିସ୍ତାନ ପାଖରେ ଗୋଟିଏ ସୁଯୋଗ ସୃଷ୍ଟି ହୋଇଥିଲା। ସେମିଫାଇନାଲକୁ ଯିବାକୁ ହେଲେ ପାକିସ୍ତାନକୁ ତିନୋଟି ଯାକ ମ୍ୟାଚ୍କୁ ଜିତିବାକୁ ପଡ଼ିବ। ଖାଲି ଏତିକି ନୁହେଁ, ଶ୍ରୀଲଙ୍କା ଆଉ ଇଂଲଣ୍ଡକୁ ଗୋଟିଏ ଲେଖାଏଁ ମ୍ୟାଚ୍ ହାରିବାକୁ ପଡ଼ିବ। ଯଦି ଏଭଳି ସ୍ଥିତି ସୃଷ୍ଟି ହୁଏ, ଶ୍ରୀଲଙ୍କା ଓ ଇଂଲଣ୍ଡ ଗୋଟିଏ ଲେଖାଏଁ ମ୍ୟାଚ୍ ହାରୁଛନ୍ତି, ପାକିସ୍ତାନ ତିନୋଟି ଯାକ ମ୍ୟାଚ୍ ଜିତୁଛି, ତାହେଲେ ହିଁ ପାକିସ୍ତାନ ସେମିଫାଇନାଲକୁ ଯାଇପାରିବ। ବର୍ତ୍ତମାନ ସମୟରେ ପାକିସ୍ତାନ ସହିତ ନ୍ୟୁଜିଲାଣ୍ଡର ମ୍ୟାଚ୍ ଚାଲିଛି। ଆଫଗାନିସ୍ତାନ ଏବଂ ବାଂଲାଦେଶ ସହିତ ମ୍ୟାଚ୍ ବାକି ରହିଛି। ଆଫଗାନିସ୍ତାନ ବର୍ତ୍ତମାନ ସମୟରେ ଟୁର୍ଣ୍ଣାମେଣ୍ଟରୁ ଆଉଟ୍ ହୋଇସାରିଛି। ବାଂଲାଦେଶ ପାଖରେ ମଧ୍ୟ ଗୋଟିଏ ସୁଯୋଗ ରହିଛି ସେମିଫାଇନାଲକୁ ଯିବା ପାଇଁ। ୱେଷ୍ଟଇଣ୍ଡିଜ୍ କଥା ନଜର ପକାଇବା। ୱେଷ୍ଟଇଣ୍ଡିଜ୍ କୌଣସି ଚମତ୍କାର ହେଲେ ହିଁ ୱେଷ୍ଟଇଣ୍ଡିଜ୍ ବର୍ତ୍ତମାନ ସମୟରେ ସେମିଫାଇନାଲକୁ ଯାଇପାରିବ। ଭାରତ, ଶ୍ରୀଲଙ୍କା ଓ ଆଫଗାନିସ୍ତାନ ସହିତ ବାକି ଥିବା ମ୍ୟାଚ୍ ଜିତିବାକୁ ପଡ଼ିବ। ଖାଲି ଜିତିଲେ ନୁହେଁ, ଅନ୍ୟ ଟିମ୍ର ହାରିବା ଉପରେ ମଧ୍ୟ ବହୁତ କିଛି ନିର୍ଭର କରୁଛି। ଇଂଲଣ୍ଡ ଆଉ ବାଂଲାଦେଶ ଗୋଟିଏ ବି ମ୍ୟାଚ୍ ଜିତିବେ ନାହିଁ। ପାକିସ୍ତାନ ବାକି ଥିବା ତିନୋଟି ମ୍ୟାଚ୍ରୁ ଗୋଟିଏରେ ହାରିବ। ଭାରତ କିମ୍ବା ଦକ୍ଷିଣ ଆଫ୍ରିକା ଠାରୁ ଶ୍ରୀଲଙ୍କା ହାରିଲେ ହିଁ ୱେଷ୍ଟଇଣ୍ଡିଜ୍ ପାଇଁ ସୁଯୋଗ ରହିଛି। ଆଉ ଯଦି এই ତମାମ ଗୋଟେ ଫେଭରେବୁଲ କଣ୍ଡିସନ ତିଆରି ହୁଏ ୱେଷ୍ଟଇଣ୍ଡିଜ୍ ପାଇଁ, ତାହେଲେ ହିଁ ୱେଷ୍ଟଇଣ୍ଡିଜ୍ ସେମିଫାଇନାଲକୁ ଯାଇପାରିବ। ଆଉ ୟାକୁ କୌଣସି ଚମତ୍କାର ଠାରୁ କମ୍ ହେବ ନାହିଁ, ଅର୍ଥାତ୍ ଗୋଟିଏ ଚମତ୍କାର ହିଁ ୱେଷ୍ଟଇଣ୍ଡିଜ୍କୁ ସେମିଫାଇନାଲକୁ ନେଇପାରିବ। ଆଉ ଏହାରି ଭିତରେ ଦକ୍ଷିଣ ଆଫ୍ରିକା ଆଉ ଆଫଗାନିସ୍ତାନ ସେମିଫାଇନାଲ ରେସ୍ରୁ ବାଦ ପଡ଼ିସାରିଛନ୍ତି। ସେମିଫାଇନାଲ ରେସ୍ରେ এই ଦୁଇଟି ଦଳ ଆଉ ନାହାନ୍ତି। ଲଢ଼େଇ ବର୍ତ୍ତମାନ ସମୟରେ ଚାଲିଛି ତିନୋଟି ସ୍ଥାନ ପାଇଁ। ଅଷ୍ଟ୍ରେଲିଆ ଗୋଟିଏ ସ୍ଥାନ ସେମିଫାଇନାଲରେ ନେଇସାରିଛି। ବାକି ତିନୋଟି ଦଳ, ବାକି ତିନୋଟି ଆସନରେ କିଏ କିଏ ଯିବେ? ନ୍ୟୁଜିଲାଣ୍ଡ, ଭାରତ, ଇଂଲଣ୍ଡ, ବାଂଲାଦେଶ, ଶ୍ରୀଲଙ୍କା, ପାକିସ୍ତାନ ଏବଂ ୱେଷ୍ଟଇଣ୍ଡିଜ୍। ଇଏ ରହିଛି ସେଇ ଦଳ ଗୁଡ଼ିକ: ୱେଷ୍ଟଇଣ୍ଡିଜ୍, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ, ଇଂଲଣ୍ଡ, ଭାରତ ଏବଂ ନ୍ୟୁଜିଲାଣ୍ଡ। ସାତଟି ଦଳ ଭିତରେ ତିନୋଟି ଆସନ ପାଇଁ ବର୍ତ୍ତମାନ ସମୟରେ ପରମୁଟେସନ କମ୍ବିନେସନ ଚାଲିବ। ଅର୍ଥାତ୍ କୋଉ ଦଳକୁ କ'ଣ ସୁହାଇବ, ଆଉ କୋଉ ଦଳ ଜିତିଲେ କୋଉ ଦଳ ଯାଇପାରିବ, କୋଉ ଦଳ ହାରିଲେ ବାଦ ପଡ଼ିବ, ଆଉ କାହାର କାହା ସହିତ ମ୍ୟାଚ୍ର ପରାଜୟ ତାର ଭାଗ୍ୟ ନିର୍ଦ୍ଧାରଣ କରିବ, ଇଏ ହେଉଛି ସେଇ ତମାମ ଦିଗ ଯାହା ଉପରେ ନଜର ରହୁଛି ଆଉ ଯେଉଁଥିପାଇଁ କ୍ରିକେଟ ୱାର୍ଲଡ କପ୍ 2019 ବର୍ତ୍ତମାନ ସମୟରେ ଏକ ରୋଚକ ସ୍ଥିତିରେ ଆସି ପହଞ୍ଚିଛି। ଅଷ୍ଟ୍ରେଲିଆ ତାର ସେମିଫାଇନାଲରେ ଆସନ ପକ୍କା କରିସାରିଛି। ଆଉ କିଏ ଯିବ? ନ୍ୟୁଜିଲାଣ୍ଡ ଯିବ, ଭାରତ ଯିବ, ଇଂଲଣ୍ଡ ଯିବ, ବାଂଲାଦେଶ ଯିବ ନା ଶ୍ରୀଲଙ୍କା, ପାକିସ୍ତାନ ଭିତରୁ ବା ୱେଷ୍ଟଇଣ୍ଡିଜ୍ ଭିତରୁ କେଉଁ ଦଳକୁ ସୁଯୋଗ ମିଳିପାରେ ସେମିଫାଇନାଲ ଖେଳିବା ପାଇଁ, ତା ଉପରେ ସମସ୍ତଙ୍କର ନଜର ବର୍ତ୍ତମାନ ସମୟରେ ରହିଛି। ଇଏ ହେଉଛି ସେମିଫାଇନାଲର ସମ୍ଭାବନା ବା ରୋଡ୍, ଯେଉଁ ରୋଡ୍ ଦେଇ ସେମାନଙ୍କୁ ତିନୋଟି ଆସନକୁ ସେମିଫାଇନାଲରେ ନିଜର ତିନୋଟି ଆସନକୁ ପକ୍କା କରିବାକୁ ପଡ଼ିବ, ଯେଉଁଥିପାଇଁ ଏ ଦଳଗୁଡ଼ିକ ସାମ୍ନାରେ ଅନେକ ଗୁଡ଼ିଏ ଅଗ୍ନି ପରୀକ୍ଷା ରହିଛି।